ବିଶ୍ୱରେ କରୋନା ଭାଇରସର ଆତଙ୍କ ସୃଷ୍ଟି କରିଥିବା ବେଳେ ରାଜ୍ୟରେ ମଧ୍ୟ ତାର ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ିବାରେ ଲାଗିଛି। ଆପଣ ନିଶ୍ଚିତ ଭାବରେ କହିଥିବେ ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲା ମଧ୍ୟ ହଟସ୍ପଟ ଏରିଆରେ ମଧ୍ୟ ରହିଛି, ଯାହାକି ପ୍ରାୟ କନ୍ଧମାଳ ଏବଂ ଗଞ୍ଜାମ ଜିଲ୍ଲା ପ୍ରତି ସିଲ୍ କରାଯାଇଛି ସୀମାଙ୍କୁ। ତାପରେ ପୋଲିସ ପ୍ରଶାସନ ମଧ୍ୟ ତାର ପ୍ରହରା ଦେଉଛନ୍ତି ବୋଲିକି ଆମେ ଯାହା ଜାଣିଛୁ। କିଛି ଦିନ ତଳେ ଯାହାକି ଆମ କନ୍ଧମାଳ ଜିଲ୍ଲାର ଜିଲ୍ଲାପାଳ ଯିଏକି ଅଛନ୍ତି, ସିଏ 4 ଦିନ ମଧ୍ୟ ସଟ୍ଡାଉନ୍ କରିବାକୁ କହିଥିଲେ ବିଭିନ୍ନ ଅଞ୍ଚଳକୁ। ତାପରେ ସଟ୍ଡାଉନ୍ ଯାହାକି କହିବାକୁ ଗଲେ ଫୁଲବାଣୀ ଏବଂ ବାଲିଗୁଡ଼ା ଏନ୍ଏସିକୁ ମଧ୍ୟ ସଟ୍ଡାଉନ୍ କରାଯାଇଛି, ଯାହାକି 4 ଦିନ ମଧ୍ୟରେ ପ୍ରତ୍ୟେକ ଅଞ୍ଚଳ ବୁଲି ସ୍କ୍ରିନିଂ କରାଯିବ ବୋଲି କହିଛନ୍ତି। ଯାହାକି ଆମେ ଦେଖିବାକୁ ମିଳୁଛୁ, ବାଲିଗୁଡ଼ାରେ ଆମେ ଅଛୁ, ସିଧାସଳଖର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହୁଁଛେ ଯାହା ଏବେ ସ୍କ୍ରିନିଂ କରାଯାଉଛି। ସ୍କ୍ରିନିଂ କଲା ପରେ ଆମେ ଆମ ସାଙ୍ଗରେ ଯାହାକି ଅଙ୍ଗନବାଡ଼ି ଦିଦି ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା ଯେ ସେ କିପରି ସ୍କ୍ରିନିଂ କରୁଛନ୍ତି ଏବଂ ଦିନକୁ କେତେ ଘର କରିବେ ବୋଲି କହୁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ରିପୋର୍ଟର୍ସ ଅପଡେଟ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ସ୍କ୍ରିନିଂ କରୁଛନ୍ତି, ଆପଣ କାହା ମାଧ୍ୟମରେ କରୁଛନ୍ତି ଏବଂ କେବେ ଟ୍ରେନିଂ ନେଇଥିଲେ?
ଆମେ କାଲି ହସ୍ପିଟାଲରେ ଟ୍ରେନିଂ ନେଇଛୁ, ଡକ୍ଟର ସାର୍ ଦେଇଥିଲେ ଆମକୁ ଟ୍ରେନିଂ। ଆଉ ଦିନକୁ 50ଟା ଘର କରିବା ପାଇଁ ଆମକୁ କହିଛନ୍ତି ସର୍ଭେ କରିବା ପାଇଁ। ଆଉ 4 ଦିନ ଭିତରେ ସରେଇବୁ। ଆଉ ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସ ଭିତରେ କହୁଛୁ, ମାସ୍କ ପିନ୍ଧିବା ପାଇଁ କହୁଛୁ, ସାନିଟାଇଜର କରିବା ପାଇଁ କହୁଛୁ, ବାହାରେ ବୁଲାବୁଲି କରିବା ପାଇଁ ମନା କରୁଛୁ। ଆଜି ଆରମ୍ଭ କରିଛୁ ଆଉ 50ଟା ଘର ସରେଇକି ଆମେ, ଆମର ତ ଏଇଠି ଦଣ୍ଡପଦରେ 300 ପରେ ଘର ସଂଖ୍ୟା ଅଛି। ଆଉ 4 ଦିନ ଭିତରେ ଚେଷ୍ଟା କରିବୁ ସରିବା ପାଇଁ ବୋଲି। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଯିଏକି 4 ଦିନ ଭିତରେ ସାରିବେ ବୋଲି, ଦିନକୁ 50ଟି ଘର କରିବେ ବୋଲିକି ସ୍କ୍ରିନିଂ କରିବେ ବୋଲି କହୁଥିଲେ। ଆମ ସାଙ୍ଗରେ ଗୋଟେ ଭାଇ ବି ଅଛନ୍ତି, ଯାହାକି ଏବେ ଆମେ ଦେଖୁଥିଲେ ତାଙ୍କର ମଧ୍ୟ ସ୍କ୍ରିନିଂ ହେଇଥିଲା। ଭାଇ, ଆପଣଙ୍କ ରିପୋର୍ଟର ଅପଡେଟ୍କୁ ସ୍ୱାଗତ କରୁଛି। ଆପଣ ଯେଉଁ ସ୍କ୍ରିନିଂ କଲେ, ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିଲେ?
ହାତ ସଫା କରିବା ପାଇଁ, ସଫା ରଖିବା ପାଇଁ କହିଲେ। ଘରୁ ପଶିବା ପୂର୍ବରୁ ହାତଟାକୁ ସାନିଟାଇଜ୍ କରିବେ ଆଉ ସାନିଟାଇଜର୍ ଲଗାଇବେ। ଘରେ ଯେକୌଣସି ଜିନିଷ ଛୁଇଁବା ପୂର୍ବରୁ ଟିକେ ସଫାସୁତୁରା ରଖିବେ, ସାନିଟାଇଜ୍ ହେଇକି ସ୍ପର୍ଶ କରିବେ କହିଲେ। ଆଉ ବଡ଼ି ଯଦି ପରିବାରରେ କିଏ ଅସୁସ୍ଥ ରୁହନ୍ତି, ତୁରନ୍ତ ଜଣାଇବା ପାଇଁ ମଧ୍ୟ କହିଛନ୍ତି। ଆଉ ସଫାସୁତୁରା ସବୁବେଳେ ରହିବା ପାଇଁ, ବାହାର ଲୋକ ଯଦି ଆସିବେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି କଥାବାର୍ତ୍ତା କରିବେ, ଯାହାକି ଯାହା ବି ଆଦାନ ପ୍ରଦାନ କରିବେ ଡିଷ୍ଟାନ୍ସ ମେଣ୍ଟେନ୍ସ କରି କରିବେ ବୋଲି କହିଛନ୍ତି, ଉପଦେଶ ଦେଇକରି ଗଲେ।
କନ୍ଧମାଳ ଜିଲ୍ଲାପାଳ ତ ଏଇ ପଦକ୍ଷେପ ନେଇଛନ୍ତି, ଆପଣ ସ୍ୱାଗତ କରୁଛନ୍ତି କି?
ହଁ, ଏଇଟାକୁ ତ ମୁଁ ଆଗରୁ ସ୍ୱାଗତ କରୁଥିଲି। ଆଗରୁ ଟିକେ ହେଇଥିଲେ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଥିଲି। ଏଇ ଯେଉଁ ଲୋକାଲ ଯେଉଁ ବାହାରୁଛି ଏବେ ବର୍ତ୍ତମାନ ଗୋଟେ ଗୋଟେ ବାହାରୁଛନ୍ତି, ସେଇଟା ବାହାରନ୍ତାନି। ଯାହା ଖାଲି କ୍ୱାରେଣ୍ଟାଇନ୍ରେ ଯେଉଁ ବାହାରୁ ଆସିଥିଲେ ପ୍ରବାସୀମାନଙ୍କୁ, ସେମାନଙ୍କଠୁ ଯାହା ବାହାରୁଥିଲା ଆମେ ଆଶା କରୁଥିଲୁ ସେତିକିରୁ ଖାଲି ରହିଯିବ। କିନ୍ତୁ ଏବେ ଲୋକାଲ ବି ବାହାରିଲାଣି। ଯଦି ଆଗରୁ ଏଇ ସ୍କ୍ରିନିଂ ପ୍ରକ୍ରିୟାଟା ହେଇଥାନ୍ତା, ତାହେଲେ ଆଉ ଟିକେ ଭଲ ହେଇଥାନ୍ତା ବୋଲି ଭାବୁଥିଲି, ଆଉ ଟିକେ ସଂକ୍ରମିତ କମିଥାନ୍ତା। ଆଉ
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ଯେ ଯଦି ଏହି ପଦକ୍ଷେପଟି ଯଦି ଆଗରୁ ନିଆଯାଇଥାନ୍ତା, ତାହେଲେ ବହୁତ ସଫଳ ହୋଇଥାନ୍ତା ଏବଂ ଲୋକାଲ କେସ୍ରୁ ମଧ୍ୟ ବଞ୍ଚିତ ହୋଇଥାନ୍ତେ। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଚନ୍ଦନ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଅପଡେଟ୍।